ଅବକାରୀ ବିଭାଗର ଚଢାଉ, 4 ଗିରଫ, ମଦ ଏବଂ ମହୁଲ ନଷ୍ଟ। ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ରେକଡିଙ୍ଗା ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢାଉ କରି ବହୁ ମାତ୍ରାରେ ମଦ ପୋଚ ସହ ଏଥିରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଅନ୍ତର୍ଗତ ଚିର୍ମା, ଚୁରୁଚୁଣ୍ଡା, ରାଜଡା ଓ ଡକରିଭଟା ଗ୍ରାମ ଉପରେ ଚଢାଉ କରି ପ୍ରାୟ 80 ଲିଟର ଦେଶୀ ମଦ ଓ ପ୍ରାୟ 3000 ଲିଟର ମହୁଲ ପୋଚକୁ ଜବତ କରି ବିଭାଗ ପକ୍ଷରୁ ସେଗୁଡାକୁ ନଷ୍ଟ କରାଯାଇଥିଲା। ଏହି ଚୋରା ମଦ କାରବାରରେ ଚିର୍ମା ଗ୍ରାମର କନକ କେଉଟ, ତୁଳସା କେଉଟ, ଚୁରଚୁଣ୍ଡା ଗ୍ରାମର ପଦମ ମାଝୀ ଓ ପାର୍ବତୀ ମାଝୀ, ଏହି 4 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ମିଳିଛି। କୋଷାଗୁମୁଡାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।